ମର୍ଣ୍ଣିଂ। ଆଜି ହେଲା ଜାନୁଆରୀ 14 ତାରିଖ, ମକର ସଂକ୍ରାନ୍ତି। ଆଉ ବର୍ଷା ବି ଭୀଷଣ ହେଉଛି। ଆଉ ମୁଁ ଜଷ୍ଟ ଏଇନା ଉଠିଲି। ସାଇ ତାର ନିତ୍ୟକର୍ମ ସାରି ସାରିଲାଣି। ଆଉ ଏବେ ଗରମ ପାଣି ବସେଇବା, ଗାଧେଇବା। ଶୀତ ଭୀଷଣ ଲାଗୁଛି। ଆଉ ଚାଲୁନ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ସାଇ ତ ଉଠି ସାରିଲାଣି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରିକି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସବସ୍କ୍ରାଇବ୍ କେମିତି କରିବେ? ଭିଡ଼ିଓ ଚାଲିଥିବ, ସାଇଡ଼୍ରେ ଲାଲି ରଙ୍ଗର ଲେଖା ହେଇଥିବ ସବସ୍କ୍ରାଇବ୍, ଗୋଟେ ବେଲ୍ ଘଣ୍ଟ ଭଳିଆ ଥିବ ଗୋଟେ, ସେଇଟାକୁ କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବ। ଗୋଟେ ଥର କ୍ଲିକ୍ କରିବେ, ସବସ୍କ୍ରାଇବ୍ ହେଇଯିବ। ତାପରେ ଯେତେବେଳେ ବି ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆପଣ ଭିଡ଼ିଓ ଦେଖିବେ, ସାଇଡ଼୍ରେ ବଦମାସି ବି ଦେଖିପାରିବେ। ଆଜି ଆମେ ଦେଖିବା ମକର ସଂକ୍ରାନ୍ତି ସ୍ପେଶାଲ ପୋଡ଼ପିଠା, ଯେଉଁଟାକି ମୁଁ ଆଜି କଢ଼େଇରେ କରିବି, ଗ୍ୟାସ୍ରେ, କାହିଁକିନା ଆମର ଚୁଲିରେ କରିବା ପାଇଁ ଘଷି ନାହିଁ। ଯେଉଁଥିରେ କି ମୁଁ କଢ଼େଇରେ କ'ଣ କେମିତି କରିକି ବାସନ ବସେଇକି ତା ଦେହରେ ମୁଁ ପୋଡ଼ପିଠା କରୁଛି, ସେଇଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କ ସହିତ ସେୟାର କରିବା ଆଜି କଢ଼େଇ ପୋଡ଼ପିଠା। ଓକେ, ଫାଷ୍ଟ କଢ଼େଇ ବସିଲା, କଢ଼େଇ ଉପରେ ଲୁଣ ଦିଆହେଲା। ଲୁଣଟା ଗରମ ହେବ, ତାପରେ ଏଇ ପତଲାରେ ତେଲ ଲଗା ହେଇକି ଆ ଦେହରେ ଢଳା ହେବ ଆଣ, ତାପରେ ଘୋଡ଼ା ହେବ। ଆମର ନାହିଁ ନା ଘଷି ଫସି ନାହିଁ, ସେଥିପାଇଁ ଆମେ ଏମିତି କରୁଛୁ। ଫୋନ୍ ଆଣ୍ଟି ଗଲା କାହିଁକି? ନଡ଼ିଆ କ'ଣ ହବ? ନଡ଼ିଆ ଭୁସି ଦେବ? ଆଁ।
ନଡ଼ିଆ ବାହାରିଲା।
ପୋଡ଼ ପିଠା ହବ ନା? ଗୋଟେ ନଡ଼ିଆ, ଆଉ ଗୋଟେ ନଡ଼ିଆ। ଓହୋ।
Lungi dance, lungi dance, lungi dance, lungi dance.
ସକାଳୁ ଲୁଙ୍ଗି ଡ୍ୟାନ୍ସ ନାଚ ଟିକେ।
Lungi dance, lungi dance, lungi dance, lungi dance, lungi dance, lungi dance.
Lungi dance ହବ।
ଏ lungi dance, lungi dance, lungi dance, lungi dance. ହଁ, ସେଇଟା ଉଠିଗଲା, ଏଇଟା ଉଠିଗଲା। ହଁ, ହେଲା, ଠିକ ଅଛି, ଏବେ ଚାଲ।
ଲୁଙ୍ଗି dance.
Lungi dance, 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 lungi
lungi dance ଲେ।
Dance, lungi dance, lungi. ଆଉ ଟିକେ ଜିମ୍ କରିଦିଅ, ଆଉ ଟିକେ ଜିମ୍।
ଜିମ୍ କରନ୍ତୁ ଦେଖିଆ, ଜିମ୍ ଟିକେ।
ଜିମ୍ କରିଦିଅ, ଜିମ୍ କରିଦିଅ, ଡି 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 ଡି।
ଫାଷ୍ଟ କଢ଼େଇ ବସିଲା, କଢ଼େଇ ଉପରେ ଲୁଣ ଦିଆହେଲା। ଲୁଣଟା ଗରମ ହେବ, ତାପରେ ଏଇ ପତଲାରେ ତେଲ ଲଗା ହେଇକି ଆ ଦେହରେ ଢଳା ହେବ ଆଣ, ତାପରେ ଘୋଡ଼ା ହେବ। ଆମର ନାହିଁ ନା ଘଷି ଫସି ନାହିଁ, ସେଥିପାଇଁ ଆମେ ଏମିତି କରୁଛୁ। ଲୁଣ ତାତିଗଲାଣି, ତା ଦେହରେ ଏଇଟା ବସେଇବା। ଏଇଟା ବସେଇକି ଆଣ ର ବାବା ପିଠା ବାବା, ପୋଡ଼ ପିଠା। ତାପରେ ସେଟା ତାପରେ ପକେଇନେ ବୋଲେ ତାତିବନି ନା ସେ। ଆଣ ଦବା ତା ଦେହରେ ମୁଁ ତେଲ ଲଗେଇ ଦେଇଛି ମାରି ସେ ଯୋଉ ଇଏଟାରେ, ଏତିକି ନା ପତଲାଟାରେ ତେଲ ଲଗେଇ ଦେଇଛି। ତାପରେ ପୁର ଦବା, ନଡ଼ିଆ ଛେନା ପୁର। ଆଉ ଗୋଟେ ଲେୟାର ହବ ନା? ଓ ନଡ଼ିଆ ଛେନା ପୁର।
ଚାଲିଲା ମତେ ଚାଲିଲା।
ହେଇଗଲା।
ରୁହ ଟିକେ। ଏ ଦେଖନି ପିଜନ କ'ଣ କରୁଛନ୍ତି। ସାଇ ତାର ଆସି ପଛପଟରୁ ବୋଉକୁ ଟାଣିଲାଣି, ବୋଉ କ୍ୟାମେରା ଧରିଛି। ତାପରେ ଆଣକୁ ସାଇଜ୍ କରିକି ରଖିଦେବା। ଓ।
ବେଶୀ ଦେଇଦେ ତଳେ। ହଁ, ଥାଉ, ଥାଉ।
ତାପରେ ଆଉ ଗୋଟେ ଖଡ଼ିକା ଚାଟିଲାଣି ସେ ତାର। ତାପରେ ପୁଣି ସଇଲା। ତାପରେ ଲାଷ୍ଟ ଦିଆହବ ଆଣ। ହଁ, କଲା।
ହବନି।
କ'ଣ ଆଣ ନା ପିଠା କ'ଣ କହୁଛ? ହବନି ନା?
ହାତରେ କଷି।
ରହିଥା। ବାବୁନୁ ରେ, ସାଇ ତାର କୁଆଡ଼େ ମାରି ପଳେଇଲାଣି। ଏ ଆଇଲା, କୁଆଡ଼େ ଯାଇଥିଲା? ଫାଇନାଲି ହେଇଗଲା। ଭିଡ଼ିଓଟା ବସେଇ ଦେଇଛି। ବୋଉ ପୁଅ ଦୁଷ୍ଟ ହେଲା ତ ବୋଉ କହିଲା, ତୁ ହାତ ଧୋଇକି ପଳା, ମୁଁ ସେ ଗ୍ୟାସ୍ ଗୁଡ଼ାକ ସବୁ ଟିକେ ପୋଛିଦେବି ଲାଗିଥିଲା। ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଲା। ଦେଖାଉଛି, ଯଦି ବାହାରିବ ଯେତେବେଳେ ନା, ସେତେବେଳେ ମୁଁ ପୁଣି ଆପଣଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ହେଇନି ପୋଡ଼ ପିଠା। ଆପଣ ଦେଖନ୍ତୁ, ଏଇ ପ୍ରୋସେସିଂ ଚାଲିଛି। ଆକ୍ଚୁଆଲି ଆଜି ସକାଳେ କ'ଣ କରିଛି ନା, ସାଇ ମୋବାଇଲଟାକୁ ତଳେ ପକେଇକି ତା ଦେହରେ ପାଣି ଫାଣି ସବୁ ଇଏ କରିଦେଇଛି। ଆଉ ସେଠି ଦୁଷ୍ଟ ହେଲା, ମୁଁ ଟିକେ ଗାଳି ଦେଲି ବୋଲି ମୋବାଇଲଟାକୁ ତଳେ ପକେଇ ଦେଇଛି ସାଇ, ବୁଝିଲେ? ଆଉ ସେଇଥିପାଇଁ କେମିତି ଦେଖାହେଉଛି। ଏପଟରେ ସାଇର କ୍ଷୀର ବସିଛି, ଏପଟରେ ପୋଡ଼ ପିଠା। ଆଉ ଆପଣମାନେ ଆଜି କ'ଣ କେମିତି ପୋଡ଼ ପିଠା କଲେ କି ଆଉ କି ପିଠା କଲେ, ମୋତେ କମେଣ୍ଟ ବକ୍ସରେ ଲେଖିବେ ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରାୟତଃ ଭିଡ଼ିଓ ଦେଖିକି କହୁଛନ୍ତି କି ଭଲ ସେ କହିପାରୁନୁ, ଏମିତି ସେମିତି। ମୁଁ ନୂଆ ନୂଆ ଭିଡ଼ିଓ କରୁଛି ତ ମୋତେ ଟିକେ ଜଣାପଡ଼ୁନି କେମିତି କେମିତି ଭିଡ଼ିଓ କହିବି। ତ ଆପଣମାନେ ମୋତେ ଏମିତି ଇନକ୍ରିଜ୍ କରନ୍ତୁ କହିକି, ଆଉ ମୁଁ ଆପଣଙ୍କ ପାଇଁ ଭଲ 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 ଭିଡ଼ିଓ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ବ୍ଲଗ୍ରେ ରୁହନ୍ତୁ, ମୁଁ ଆଗକୁ ଦେଖୁଛି ପୋଡ଼ପିଠା କେମିତି ହେଲା। ଆଉ ମୁଁ ସବୁ ଦେଖୁଥିଲି ସବୁ ଭିଡ଼ିଓରେ କ'ଣ କେମିତି ସବସ୍କ୍ରାଇବର୍ ବଢ଼ାନ୍ତି ଆଉ କ'ଣ କେମିତି ଭ୍ୟୁ ବଢ଼ାନ୍ତି। ତ ସବୁ ଅଲଗା ଅଲଗା ସବୁ ଟ୍ରିକ୍ ଅଛି, ଆଉ ମୋତେ ସେ ଟ୍ରିକ୍ ଗୁଡ଼ାକ ସବୁ ଜଣା ନାହିଁ। ମୁଁ ଦେଖୁଛି ବି ବହୁତ କମ୍ ସମୟରେ ଆଉ ଭଲ ଭଲ ବି ଭ୍ୟୁ ଆସିଯାଉଛି, ଭଲ ଇଏ ଆସିଯାଉଛି, କିନ୍ତୁ ମୋର ତ ଆସୁନି ଭ୍ୟୁ। ମୁଁ କ'ଣ କରିବି? ଆଉ ଆପଣମାନେ ତ ଜାଣିଛନ୍ତି ଭ୍ୟୁ କେମିତି କ'ଣ ଆସିବ, ତ କାଇଣ୍ଡଲି ଟିକେ ମୋ ସହିତ ସେୟାର କରିବେ। ଆଉ ସବସ୍କ୍ରାଇବର୍ ହିଁ କମ୍ ଅଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କରୁନାହାନ୍ତି, ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଆଟଲିଷ୍ଟ ମୁଁ ଜାଣିବି କି ହଁ, ଏଇଟା ମୋର ଭୁଲ ଅଛି କି ମୋର ଫ୍ରେଣ୍ଡ ମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଦେଖିବାକୁ ଚାହୁଁନାହାନ୍ତି। ଆଉ ନ କହିଲେ ମୁଁ କେମିତି ଜାଣିବି ଯେ କାହିଁକି ମୋ ସବସ୍କ୍ରାଇବର୍ ବଢ଼ୁନାହାନ୍ତି ବୋଲିକି, ବୁଝିଲେ ନା? ତ ଦେଖାଯାଉ ଆପଣମାନେ ମୋତେ କେବେ ହେଲ୍ପ କରୁଛନ୍ତି। ଏବେ ତ ମୁଁ କ୍ଷୀରଟା ଫୁଟଉଛି, କ୍ଷୀର ଫୁଟେଇକି ଆପଣମାନଙ୍କ ସହିତ କଥା ହେଉଛି। କହିଲେ ମୁଁ ବର୍ତ୍ତମାନ ସାଇ ପାଇଁ କ୍ଷୀର ଫୁଟଉଛି। ସାଇ ବହୁତ ଆଜି ଲେଟ୍ରେ ଖାଇଲା। ଆଜି 8:30 ବେଳେ ବୋଧେ ଖାଇଛି। ସେ ସବୁବେଳେ ଖାଏ 7:30 ଖଣ୍ଡ ବେଳେ ଖାଏ, ଆଜି ସେ 8:30 ବେଳେ ଖାଇଛି। ଆଉ ଆକ୍ଚୁଆଲି ମୁଁ ମୋବାଇଲଟାକୁ ଆମ କିଚେନ୍ର ସ୍ଲାବ୍ରେ ରଖିଛି, କାହିଁକିନା ଷ୍ଟାଣ୍ଡଟା ଅଛି ଯେ ଖରାପ ହେଇଛି, ସେ ଭାଙ୍ଗି ଦେଇଛି। ଆମର ସବୁ ଦେଖେଇ ତାପରେ କିଚେନ୍ ସ୍ଲାବ୍ରେ ରଖିକି ମୁଁ ଭିଡ଼ିଓ କରୁଛି। ହଁ, ମୁଁ କହୁଥିଲି ହଁ କି କ'ଣ ପାଇଁ ମୋର ସବସ୍କ୍ରାଇବର୍ ବଢ଼ୁନାହାନ୍ତି କି କ'ଣ, ଯଦି କିଛି ଅଛି କି ମୋ ଭିଡ଼ିଓରେ କିଛି ଭୁଲ ଅଛି, ତ ମୋତେ ଆପଣ କାଇଣ୍ଡଲି କହିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କେଉଁଟା ଭୁଲ ରହିଲା ମୋତେ ଜଣେଇଲେ ମୁଁ ସେଇଟାକୁ ଠିକ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ପୁରା ବର୍ଷା ହେଉଛି। ଆଜି ମକର ସଂକ୍ରାନ୍ତି, କାଲି ଆମର ଗାଁର ଅଷ୍ଟପ୍ରହରୀ ହେବ। ତ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ବର୍ଷା ହେଉଛି, କାଲି କେମିତି ଅଷ୍ଟପ୍ରହରୀ ହେବ? କାହିଁକିନା ପାଲ ତ ଟଙ୍ଗା ହେଇଯାଇଛି ଯେଉଁଠି ଅଷ୍ଟପ୍ରହରୀ ମଣ୍ଡପଟା ହେବ, କିନ୍ତୁ ବାକି ଚାରିଆଡ଼େ ଗାଁ ରାସ୍ତା ଢଳେଇ ହେଲେ ବି କ'ଣ ହେବ, ଧୂଳିମୂଳିରେ କାଦୁଅ ହେଇଯାଇଛି। ବର୍ତ୍ତମାନ ସମସ୍ତେ ସେଇଆ ଚିନ୍ତା କରୁଛନ୍ତି କ'ଣ କେମିତି କରିବା। ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଟା ହେବ, ଆମେ ଆଉ କହିଲେ ଆଉ କ'ଣ ହେବ? ଆଉ ମୁଁ ଭାବୁଛି କ'ଣ କରିବେ ସମସ୍ତେ ଲୋକ, କାଦୁଅ ହେଇଯାଇଛି। ତାପରେ କ'ଣ କରାଯିବ? ଗ୍ୟାସ୍ ଟିକେ କମେଇଦେଲି ପୋଡ଼ ପିଠା ଇଏଟା। ଆଉ ସାଇର ବର୍ତ୍ତମାନ କ୍ଷୀର ଆଉଟା ଚାଲିଛି, ଆଗକୁ ଦେଖିବା କ'ଣ ହେଉଛି। କୁଆଡ଼େ ଦହିବରା ପାଇଁ? ଦହିବରା ଆଣିବ?
ଦହିବରା।
ଦହିବରା ଆଳୁଦମ ଆଣିବ। କିଏ ଖାଇବ?
ମାମା।
ମାମା ଖାଇବେ। କାର୍ଟୁନ ଭଳିଆ ଦେଖା ହଉଛି। କାର୍ଟୁନ, କାର୍ଟୁନ ଅନାନି ଟିକେ।
ପାଟି ବନ୍ଦ କର।
ଟପ୍ ଟପ୍।
ବାବା ତା କାନରେ ଫୁସୁରେଇ ଦେଇଛି, କହିଲା ମୁଁ କଣ
କିଏ ରେ ନୂଆ ବୋଉଟା? କିଏ ରେ? କାହା ସାଙ୍ଗେ ଯିବ? ମାମା ପାଟି ହଉଛନ୍ତି, ତମେ କାହା ସାଙ୍ଗେ ଯିବ? ବୋଉ ସାଙ୍ଗରେ, ବା ସାଙ୍ଗରେ? କ'ଣ ଆଣିବ?
ବାଇ କରିଛି, ମାମାକୁ ବାଇ କରିଦେ।
ଜୋତା ପିନ୍ଧିକି ବାଇ କହିଦେନି। ସାଇ ବାପା ସାଙ୍ଗରେ ଗଲାଣି ବଜାର ଗଲାଣି, କ'ଣ ଦହିବରା ଆଳୁଦମ ଆଣିବାକୁ। ଇଟିଲି ଘୁଗୁନି ଆଣିବ ନା? ଏ ସୁନା, ଇଟିଲି ଘୁଗୁନି ଆଣିବ ନା? ଏପଟ ହାତ ମେ ହାତ କର। ଇଟିଲି ଘୁଗୁନି ଆଣିବ ନା? ମାମା ପାଇଁ ଆଣିବ? ହଉ ହଉ, ଆଉ ଇଟିଲି ଘୁଗୁନି ଆଣିବ, ମୋର ଗୁଲୁଗୁଲା ଆଣିବ, ମୁଁ ଖାଇବି, ମାମା ଖାଇବେ। ଆଚ୍ଛା ହଉ ହଉ। ବର୍ଷା କୋଭଳିଆ ହେଉଛନ୍ତି ଦେଖୁଛନ୍ତି, ମାନେ ପୁରା ଗାଁରେ ପୁରା ଚିନ୍ତା ହେଲାଣି କି ଅଷ୍ଟପ୍ରହରଟା କେମିତି ହେବ। ଏତେ ଜୋର ବର୍ଷାରେ କାଦୁଅ ଦେଖୁଛନ୍ତି ନା କେମିତି ଗାଁ ସାରା ସବୁ କାଦୁଅ ହେଇଛି, ରାସ୍ତାଘାଟ ସବୁ କ'ଣ କରାଯିବ ବୋଲି ସମସ୍ତେ ଭାବୁଛନ୍ତି। ଆଉ ଦେଖାଯାଉ, ଭଗବାନଙ୍କ ଯାହା, ହରି ଗୋସାଇଙ୍କର ଯାହା ଇଚ୍ଛା ଥିବ। ବାଏ। ହରି ଗୋସାଇଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। ଦେଖାଯାଉ କ'ଣ ହେଉଛି। ସମସ୍ତେ ତ ଟେନସନ୍ରେ ଅଛନ୍ତି, କ'ଣ କରା। ଦେଖିବା ପିଠା କେତେ ବାଟ ଗଲାଣି। ବୋଉ, ଦେଖୁଛୁ ପିଠା ଫୋଡ଼ୁଥିଲୁ କଞ୍ଚିରେ? ମାନେ ସେ କଞ୍ଚିରେ ଫୋଡ଼ୁଥିଲା, କ'ଣ କହିଲେ, ଏମିତି କଞ୍ଚି ଭିତରେ ଫୋଡ଼ୁଥିଲେ, କଞ୍ଚି ଟେକିଲା ବେଳେ ଯଦି କଞ୍ଚି ଧର ନ ଲାଗିବ ଟିକେ ଆଣ, ତାହେଲେ ଜାଣିବେ ଯେ ପିଠା ହେଇଯାଇଛି ବୋଲିକି। ଆଉ ଯଦି କଞ୍ଚି ଯଦି ଆଣ ଲାଗିବ, ତାହେଲେ ଜାଣିବେ ଯେ ପିଠା ହେଇନି, କଞ୍ଚା ଅଛି, ସେ ଆହୁରି ହେବ। ଦେଖିବା ବୋଉ, ହେଲାନି?
ଉପରେ କଞ୍ଚା ଅଛି।
ଉପରେ କଞ୍ଚା ଅଛି, ଭିତରେ ହେଇ ଆସିଲାଣି, ଉପରେ ଟିକେ କଞ୍ଚା ଅଛି। ସେ ଛୋଟ ଥାଳିଟା ଘୋଡ଼ା ହେଇଥିଲା ବୋଲି ବାମ୍ଫ ଉଠୁନଥିଲା, ମୁଁ ଏଇ ବଡ଼ ଥାଳିଟା ଘୋଡ଼େଇ ଦେଇଛି। ଥାଳିଟା ବି ଗରମ ହେଇଗଲାଣି, ଆଉ କେତେ ସମୟ ଲାଗିବ ଦେଖିବା। ସାଇର ବି କ୍ଷୀରଟା ମୁଁ ଆଉ ଟିକେ ଟିକେ ହେଇଗଲେ ସାଇ ଯାଇଛି ବଜାର, ଆସିଲେ ଖାଇବ। ଆଉ ଫୁଲକୋବି ଆଇଛୁ ବାଡ଼ିରୁ ତୋଳା ହେଇକି ଫୁଲକୋବି। ଆଉ କାକୁଡ଼ି ଯାଇଥିଲି ଟାଉନ୍ ଯେଉଁ ଯାଇଥିଲି, ସେଠୁ କାକୁଡ଼ି ନେଇକି ଆସିଥିଲି, 2 କିଲୋକୁ 20 ଟଙ୍କା, ଶସ୍ତାରେ ଘିନି ଯାଇଥିଲି, ପୁରା ଏକଦମ ଶସ୍ତା। ସାଇ ମାଉସୀ ମନ୍ଦିର ଯାଉଛି, ସିଏ ତା ଝଗଡ଼ା କରୁଛି, ମୋତେ ଭୋଗ ଦେ। ମନ୍ଦିର ଏପର୍ଯ୍ୟନ୍ତ ଭୋଗ ହେଇକି ଆସିନି, ସେ କାନ୍ଦିଲାଣି ଭୋଗ ଖାଇବ।
ମାଉସୀ ଆସୁ, ମାଉସୀ ଆସୁ, ମାଉସୀ ଆସୁ।
ମାଉସୀ ଆସନ୍ତୁ ବାବା। ଏ ଦହିବରା ଖାଇବା, ଦହିବରା, ଦହିବରା, ଦହିବରା କାଇଁ?
ଦହିବରା କାଇଁ କାଇଁ କାଇଁ?
କାଇଁ ଦହିବରା?
ସୁଜି କୋଉଠି ହେଲା?
କାଇଁ ଦହିବରା?
ସୁଜି, ସୁଜି, ସୁଜି ଆଣ।
ସାଇ ଯାଇଥିଲା ବଜାରକୁ, କ'ଣ ଆଣିଛି? ଦହି ଆଣିଛି, ଦହି ଆଣିଛି, ଗୁଲୁଗୁଲା ଆଣିଛି, ସିଙ୍ଗଡ଼ା ଆଣିଛି। କ'ଣ ଆଣିଛ ତମେ? ତମେ ଦହିବରା ଆଣିଛ? ତମେ ଖାଇବ ନା? ଆଉ ଖାଇବ ତ, ଏମିତି କାଇଁ ହଉଛ? କଣ ଟିକେ ଦହିବରା ତୁ କୁହ, ଦହିବରା ଆଳୁଦମ କୁହ। ସେ ତାର ପଳେଇଲା। ମୁଁ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି।
କଦଳୀ, ନଡ଼ିଆ, ଛେନା କଦଳୀ।
ପିଠା ହେଇଗଲାଣି। ଆଉ ଯେତେ ଗରମ ଗରମ ଅଛି, ବାହାରିବନି। ଯେତେବେଳେ ସେ ବାହାରିବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆକ୍ଚୁଆଲି ପୋଡ଼ ପିଠାଟା। ଆଉ କାଟିକି ଖାଇକି ଦେଖେଇବି ଆଉ କ'ଣ କେମିତି ହେଇଛି ସବୁ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ବାହାରେ କ'ଣ କେମିତି କୀର୍ତ୍ତନ ପାଇଁ ସଜାସଜି ହୁଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ରହିଲି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଡେଲି ଲାଇଫ୍ ତୃପ୍ତିକୁ।